ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭରୁ ପାଣି ସମସ୍ୟା ଦେଖାଦେଲାଣି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଲଚିଦା ପଞ୍ଚାୟତ ଚାବିରିପାଲିରେ। ଗ୍ରୀଷ୍ମ ପ୍ରଭାବ ଆରମ୍ଭରୁ ପାଣି ପାଇଁ ଲୋକେ ଡହଳ ବିକଳ ହେବାକୁ ଲାଗିଲେଣି। ଗାଁ ଲୋକଙ୍କ ପାନୀୟ ଜଳର ସୁବିଧା ସୁଯୋଗ ପାଇଁ ଆବାହ କାଳରୁ ଏକ ନଳକୂପ ମନ୍ଦିର ନିକଟରେ ଖନନ ହୋଇ ଆବଶ୍ୟକ ସ୍ଥଳେ ଗ୍ରାମବାସୀ ପାନୀୟ ଜଳ ରୂପେ ବ୍ୟବହାର କରିବା ସହ ମନ୍ଦିର ପୂଜା କାର୍ଯ୍ୟରେ ଲାଗି ଆସୁଥିଲା ବୋଲି ଲୋକେ କହନ୍ତି। ସେହି ସ୍ଥାନରୁ ଆଗକୁ ଗଲେ ଅନ୍ୟ ଏକ ନଳକୂପ ରହିଛି, କିନ୍ତୁ ତାହା ସାମାନ୍ୟ ଦୂର ଏବଂ ଆବଶ୍ୟକ ମୁତାବକ ପାଣି ବାହାରୁ ନାହିଁ। ତେଣୁ ସମସ୍ତେ ସେଠାକୁ ପାଣି ପାଇଁ ଗଲେ ଭିଡ଼ ସହିତ ଦୂର ହେଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେଣୁ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଅଭିଯୋଗ ମଧ୍ୟ କରାହୋଇଛି। ହେଲେ ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ସାମାନ୍ୟ ତ୍ରୁଟି ପାଇଁ ନଳକୂପଟି ପାଖାପାଖି ଦୀର୍ଘ 2 ମାସ ହେବ ପରିତ୍ୟକ୍ତ ହୋଇ ଅଚଳ ଅବସ୍ଥାରେ ପଡ଼ି ରହି ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯାହା ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅସଜଡ଼ା ଅବସ୍ଥାରେ ପଡ଼ି ରହି ଲୋକେ ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ଗ୍ରୀଷ୍ମ ପ୍ରଭାବ ପୂର୍ବରୁ ପାନୀୟ ଜଳ ସକାଶେ ବିଭାଗୀୟ ଅଧିକାରୀମାନଙ୍କ ତତ୍ପରତା ପରିବର୍ତ୍ତେ ଚେଇଁ ଶୋଇଥିବା ଜଣାଯାଉଛି। ଅଞ୍ଚଳରେ ପାନୀୟ ଜଳଠାରୁ ଆରମ୍ଭ କରି ସ୍ନାନ ଶୌଚ ନିମନ୍ତେ ରହିଥିବା ଜଳାଶୟ ତଥା ପାନୀୟ ଜଳ ସକାଶେ ରହିଥିବା ଉତ୍ସଗୁଡ଼ିକ ଯଦି ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଠିକ୍ କରା ନଗଲେ ଆଗାମୀ ଦିନ ପାଇଁ ଲୋକେ କେତେ ହଇରାଣ ହେବେ ତାହା ସମସ୍ତଙ୍କୁ ଜଣା। କିନ୍ତୁ ସରକାରୀ ବାବୁମାନେ ଆରାମରେ ବସିଥିବା ଉକ୍ତ ଜନସାଧାରଣ କହିଛନ୍ତି। ଏବଂ ଖରା ମାସ ହେଲେ କେନାଲ ପାଣି ବନ୍ଦ ହୋଇଗଲେ ଲୋକେ ଯେତେବେଳେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେବେ, ସେ ସମୟରେ ତାଙ୍କ ପାଖରେ ସମୟ ନଥିବ। ତେବେ ଏହି ନଳକୂପଟି ପ୍ରାୟ 2 ମାସ ହେବ ଅଚଳ ହୋଇପଡ଼ି ରହିଛି ଓ ଭାଙ୍ଗିବା ଅବସ୍ଥାରେ ରହିଲାନି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କେବଳ ନିଜ ସ୍ୱାର୍ଥ ସମୟରେ ଆସୁଛନ୍ତି ଓ ଆମ କଥା କିଏ ପଚାରେ ବୋଲି ଲୋକେ କହନ୍ତି। ତେବେ ସରକାରୀ ଅନୁଦାନରୁ ପାନୀୟ ଜଳ ସକାଶେ କୋଟି କୋଟି ଟଙ୍କା ଖର୍ଚ୍ଚ କାହା ସ୍ୱାର୍ଥରେ ବୋଲି ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ ଆମେ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଆଜିକାଲି ହୋଇଯିବ କହି ଦିନ ଗଡ଼ାଇ ଚାଲିଥିବା ବେଳେ ବିଡିଓ ପ୍ରଣବ କୁମାର ଚାନ୍ଦ ଅତି ଶୀଘ୍ର ତାକୁ କରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଆଉ କେତେ ଦିନ ପରେ ଲୋକଙ୍କ ଶୋଷ ମେଣ୍ଟାଇ ପାରିବ ଏହି ନଳକୂପ।
ହଁ, ମୁଁ ସୁରେନ୍ଦ୍ର କୁମାର ପତି, ଗ୍ରାମବାସୀ ଚାଉରିପାଲି।
ଆଚ୍ଛା, କାଣା ସମସ୍ୟା ହେଇଛି ଆପଣଙ୍କର? ଏ ନଳକୂପଟା କେତେ ଦିନ ହେଲା ଅଚଳ ଅଛି?
ଏଇଟା ଜାନୁଆରୀ 24ରୁ ଖରାପ ହେଲାନ। ଆମେ ବାରମ୍ବାର ସେଟାକେ କହୁଛୁଁ।
କାହା କହୁଛନ୍?
ଆମର ଯେନ୍ ଇଏ କିଏ କହୁଛୁଁ, ଇନୁ ସାଇବା ଯିଏ ଶାସି ତାହାକେ ବି କହୁଛୁଁ।
ପଞ୍ଚାୟତ ଇଓ କିଏ ଅଛନ୍ ଆପଣଙ୍କର?
କାଁ ବୋଇଲେ?
ଆପଣ ପଞ୍ଚାୟତ ଇଓ କିଏ ଅଛନ୍? କେନ୍ ପଞ୍ଚାୟତ ଆପଣଙ୍କର?
ଲଚିଦା ପଞ୍ଚାୟତ।
ଇଓ କିଏ ଅଛନ୍ ଆପଣଙ୍କର?
ନା ତ ଆମେ ନାଇଁ ଜାନି ଯେ ଆମର ଯିଏ ସାଥୀ ତାହାକେ ଆମେ କହୁଛୁଁ ଯେ ସେ ବୋଲୁଛେ ମନ ସାମାନ୍ୟ ନ। ଅତାବେଲା ଯାଇଥିଲୁ ଯେ ସେମାନେ କହୁଛନ୍ ତାହାକେ ପଠେଇ ଦିଅ। ଇଟା ତୁଇ ଯା ସେନ କହୁଛନ୍ ବୋଲେ ଇ ବୋଲେ ମୁଇଁ ଗଲେ କାଁ କରମି, ସାମାନ୍ୟ ନ ବୋଲୁଛି। ଏନ୍ତା ଅବସ୍ଥା ହେଇକରି ଏଇଟା ପଡ଼ି ରହିଛି।
ଆଚ୍ଛା, କେତେ ଲୋକ ଏଠି ନିର୍ଭର କରସନ୍ ଏ ନଳକୂପ ଉପରେ?
300 ଲୋକ ଆମର ଏଇଟା ପ୍ରାୟ ଏଇଟା ଫାଷ୍ଟ ନଳକୂଅ ଏଇଟା ଆମର ଗାଁର।
ପାଣି ଭଲ ବାହାରୁଛି?
ହଁ, ଭଲ ପାଣି ବାହାରୁଛି।
ଆଉ କାଣା କାଣା ଅସୁବିଧା ହଉଛି?
ଏଇଟା ଏନ୍ତା ରହିଯିବାର ଲାଗି ପାଣିଟା ଖରାପ ହେଇଯାଉଛି, ପାଣି ବ୍ୟବହାର ନାଇଁ ହେଇପାରବାର୍ ଲାଗି।
ବ୍ୟବହାର ନାଇଁ ହେଇପାରବା।
ହଁ।
ତ କାଣା କାଣା ଜଣାବେ?
ଜଣାବୁ ବୋଲେ ହେଟା ନଳକୂଆଟା ସାଜିଲେ ପାଣିଟା ଚଳିଲେ ପାଣିଟା ଠିକ୍ ଲୋକ ନେଇପାରିବେ। ଏଇଟା ବାଟରେ ଆମର ମନ୍ଦିରରେ ସବୁ କିସମର ଲୋକ ପାଣି ପିଇସନ୍ ଇନୁ। ଆଉ ପଞ୍ଚାୟତକେ ସାମାନ୍ୟ ହେବାର ବୋଲି ନଉଛନ୍ ଏଇ ବାବଦରେ, ଆର୍ ସେଟା ନାଇଁ ହେଇପାରବା।
ତ ଆଗକେ ତ ଆପଣଙ୍କର ଖରା ଦିନ ପଲେଇ ଆଇଲାନ ଆଜ୍ଞା।
ହଁ, ଖରା ଦିନ ହେଲା, ଆମେ ଜାନୁଆରୀ 24ରୁ ଖରାପ ହେଇଛି, ଆମେ ତାହାକେ କହିତେ ଲାଗୁଛୁଁ।
ତ ନାଇଁ ଶୁଣବାର ସେମାନେ?
ନାଇଁ ଶୁଣବାର ସେମାନେ। ଅତାବେଲା ଗଲେ ସେଟାକେ ପଠେଇ ଦିଅ ବୋଲୁଛନ୍, ସେଟାକେ ଆମେ କହିଲେ ଆମେ ତୁମେ ଯେଉଁ ସାମାନ ଆଣ ବୋଲୁଛି, ଏନ୍ତା ଅବସ୍ଥାରେ ସେଟା ପଡ଼ି ରହିଛି।
ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।